ଜର୍ମାନୀର ପୂର୍ବ ରାଜଧାନୀ ବର୍ନ ସହରରେ ଏକ ଅଜୀବ ନିୟମ ରହିଛି। ଥଣ୍ଡା ଦିନରେ ଆପଣ ଯଦି ବର୍ନ ସହରରେ ପହଞ୍ଚିଯିବେ, ତେବେ ଦେଖିବେ ଅଧିକାଂଶ ଲୋକ ସଡ଼କରେ ବେଙ୍ଗକୁ ରାସ୍ତା ପାର କରାଉଥିବେ। ବର୍ଣ୍ଣର ଯେତେବେଳେ ଦିନକୁ ଦିନ ଗରମ ବଢ଼ିଥାଏ, ସେତେବେଳେ ବେଙ୍ଗ ବାହାରି ଏଣେ ତେଣେ ବୁଲିବାକୁ ଆରମ୍ଭ କରିଛି। ଗରମ ଦିନ ଆରମ୍ଭ ହେବା ମାତ୍ରେ ବେଙ୍ଗ ଥଣ୍ଡା ଦିନରେ ରହୁଥିବା ଠିକଣାରୁ ବାହାରି ଆସନ୍ତି। କିନ୍ତୁ ନୂଆ ଠିକଣାରେ ପହଞ୍ଚିବା ବେଳକୁ ଅନେକ ବେଙ୍ଗ ସଡ଼କରେ ଗାଡ଼ି ଚକା ତଳେ ଆସି ମରିଯାଆନ୍ତି। ଜର୍ମାନୀର କେତେକ ସ୍ୱୟଂସେବକ ସଂସ୍ଥା ବେଙ୍ଗ ବଞ୍ଚାଇବା ପାଇଁ ଏମିତି ପଦକ୍ଷେପ ନେଇଛନ୍ତି। ବେଙ୍ଗକୁ ସଡ଼କ ପାର କରାଇବା ପାଇଁ ରାସ୍ତା ତଳେ ସୁଡ଼ଙ୍ଗ ତିଆରି କରାଯାଇଛି, ଯାହାଫଳରେ ସେମାନେ ରାସ୍ତାର ଏପଟୁ ସେପଟକୁ ଯାଇପାରିବେ। କେବଳ ଏତିକି ନୁହେଁ, ବେଙ୍ଗକୁ ବଞ୍ଚାଇବା ପାଇଁ ଫେନ୍ସିଂ ନିର୍ମାଣ ହୋଇଛି। କେତେକ ଏନ୍ଜିଓ ଓ ଜର୍ମାନୀ ସରକାର ମିଶି ବର୍ନ ସହରରେ 800 ଫେନ୍ସିଂ ନିର୍ମାଣ କରିଛନ୍ତି, ଯାହା ରାସ୍ତାରେ ଯାଉଥିବା ବେଙ୍ଗକୁ ସୁରକ୍ଷା ଦେଇଥାଏ। ବିଶେଷଜ୍ଞଙ୍କ ମୁତାବକ ବେଙ୍ଗର ଏହି ପ୍ରଜାତି ବିଷାକ୍ତ ଏବଂ ବିପଦ ପହଞ୍ଚାଉଥିବା କୀଟପତଙ୍ଗ ଓ ମଶାକୁ ମଧ୍ୟ ଖାଇପାରନ୍ତି। ଏହି କାରଣ ଯୋଗୁଁ ଏହି ପ୍ରଜାତିର ବେଙ୍ଗ ବଞ୍ଚାଇବା ପାଇଁ ବେଶ ଜରୁରୀ ହୋଇଥାଏ। ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।